ହରି ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁ ଉନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆନ୍ତରିକତା ସହ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରିଥାନ୍ତୁ। ଆଜି ରହିଛି ଶିବ ପ୍ରଦୋଷ ବ୍ରତ ଏବଂ ଆଜି ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ରାତ୍ର 7ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ତ୍ରୟୋଦଶୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 9/2/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 20 ମିନିଟ୍ 1 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 41 ମିନିଟ୍ 9 ସେକେଣ୍ଡ। ଏବଂ ଆଜି ଯଦି ଆମେ ଚନ୍ଦ୍ର ଆଜ୍ଞା ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 4ଟା 38 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର ସନ୍ଧ୍ୟା 5ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜି ମିଥୁନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଆଜିର ଦିନରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 5ଟା 53 ମିନିଟ୍ ମଧ୍ୟରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ 5ଟା 53 ମିନିଟରୁ ରାତ୍ର 7ଟା 26 ମିନିଟ୍ ଭିତରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ତିନି ପାଦ ପୁଷ୍କର ଦୋଷ ଲାଗିବ। ଏବଂ ରାତ୍ର 7ଟା 26 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତାହେଲେ ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପୋଇ ଖାଇବା ପାଇଁ ମନା କରାଯାଇଛି। କିନ୍ତୁ ଆଜି ମେଷ ରାଶିର ଘାତବାର ରହିଛି। କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ଯଦି ଆମେ ରାହୁ କାଳ ଦେଖୁଛେ, ତାହେଲେ ମଧ୍ୟାହ୍ନ 4ଟା 17 ମିନିଟରୁ ସନ୍ଧ୍ୟା 5ଟା 42 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ଭୋଗ। ଏବଂ ଆଜିର କାଳବେଳା ସକାଳ 10ଟା 35ରୁ ମଧ୍ୟାହ୍ନ 1:26 ମିନିଟ୍ ପର୍ଯ୍ୟନ୍ତ କାଳବେଳା ଭୋଗ ହେବା ପାଇଁ ରହିବ। ଆଜିର ଅମୃତ ବେଳା ସକାଳ 7ଟା 4 ମିନିଟରୁ 10ଟା 7 ମିନିଟ୍ ଏବଂ ରାତ୍ର 8ଟା 14 ମିନିଟରୁ 10ଟା 45 ମିନିଟ୍। ତା ସହିତ ଯଦି ଆମେ ଆଜି ମାହେନ୍ଦ୍ର ବେଳା କିଛି ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 7ଟା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିବ। ଯଦି ଆହୁରି ଆମେ ଦେଖୁଛେ, ତାହେଲେ ସନ୍ଧ୍ୟା 1:27 ମିନିଟରୁ ଆରମ୍ଭ ହୋଇ 1:55 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଏବଂ ଯଦି ଆମେ ସନ୍ଧ୍ୟାରେ ଦେଖିବା, ତାହେଲେ ସନ୍ଧ୍ୟା 6ଟା 33 ମିନିଟରୁ 7ଟା 23 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ରହିବ। ତେଣୁ ଯେହେତୁ ଆଜି ଶିବ ପ୍ରଦୋଷ ବ୍ରତ ରହିଛି, ଆମେମାନେ ଯଦି ଶିବଙ୍କର ଯଦି ଆମେ ଆଜି ଆରାଧନା କରିବା, ଆଜି ଆଜ୍ଞା ଉପବାସ ନାହିଁ। ଯଦି ଆମେ ଆଜି ଶିବଙ୍କର ଆରାଧନା କରୁଛେ, ଏଇ ଶୁଭ ସମୟ ଭିତରେ ଯଦି ଆମେମାନେ ଆମର କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ଆରମ୍ଭ କରିବା, ଆପଣ ଦେଖିବେ ଯେଉଁ କାର୍ଯ୍ୟରେ ଆମର ବିଳମ୍ବିତ ରହୁଥିଲା, ସେ କାର୍ଯ୍ୟଟା ବିଳମ୍ବ ନ ରହି ବିଭିନ୍ନ ପ୍ରକାର ଉପାୟରେ ସମ୍ପୂର୍ଣ୍ଣ ଆଜି ଭଲରେ ଭଲରେ କଟିଯିବ। ତେଣୁ ଆସନ୍ତୁ, ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ ରହିଛି। ପ୍ରଥମତଃ ଆଜ୍ଞା ରହିଲେ ଆଜି ମେଷ ରାଶି। ମେଷ ରାଶିରେ ତୃତୀୟ ଚନ୍ଦ୍ର। କାରଣ ଯେହେତୁ ଆଜି ମିଥୁନ ରାଶିରେ ଚନ୍ଦ୍ର ଆଜି ଅହୋରାତ୍ର ଭୋଗ ରହିଲେ, ତେଣୁ ମେଷ ରାଶିରେ ତୃତୀୟ ଚନ୍ଦ୍ର, ତା ସହିତ ଆଜ୍ଞା ଘାତ ବାର ମଧ୍ୟ ଆଜି ଭୋଗ ହେବା ପାଇଁ ରହିଲା। ତୃତୀୟ ଚନ୍ଦ୍ରର ଆଜ୍ଞା ଆଜି ପ୍ରଭାବ ଆପଣଙ୍କ ଉପରେ ରହିବ।
କ'ଣ ପ୍ରଭାବ ରହିବ ନା, ଆଜି ମାନସିକ ସ୍ତରରେ କେତେକାଂଶରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ଆୟ ମଧ୍ୟ ଉତ୍ତମ ରହିବ। ଗୋଟେ ଧନ ଲାଭର ଗୋଟେ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ନିବିଡ଼ ରହିବ। ପାରିବାରିକ ଦୁଃଖ ମଧ୍ୟ ଆଜି ଦୂର ରହିବ। ନିଜର ଲୋକମାନେ ଯେଉଁମାନେ ଆପଣଙ୍କୁ କିଛି ଦିନ ହେଲା ଆଜ୍ଞା ବିରୋଧ କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ନିନ୍ଦା ପ୍ରସ୍ତାବ ଶୁଣିବାକୁ ମିଳିବ, କିନ୍ତୁ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କାରଣ ଦେଖନ୍ତୁ, ନିନ୍ଦୁକମାନଙ୍କର ଆଜ୍ଞା କାର୍ଯ୍ୟ ହେଲା ସେ ସବୁବେଳେ ନିନ୍ଦା କରିବେ, ପରର ଛିଦ୍ର ଦେଖିବେ। ତେଣୁ ସେ ତାଙ୍କ କଥାକୁ କୌଣସି ପ୍ରକାର କର୍ଣ୍ଣପାତ ଆପଣ କରନ୍ତୁ ନାହିଁ। ତା ସହିତ ଯଦି ଆମେ ଆଜି ବାଣିଜ୍ୟିକ କ୍ଷେତ୍ର ଦେଖୁଛେ, ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଆଜି ଶୁଭ ଫଳ ମିଳିବ। ଏବଂ କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ଆଜି କିଛି ଶୁଭ କାମ କରାଇବା ପାଇଁ ଆଜି ମଧ୍ୟ ଆପଣଙ୍କର ଓକିଲଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଭଲ ସମୟଟା ମଧ୍ୟ ଆଜି ଆପଣଙ୍କ ପାଇଁ ରହିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ତାଙ୍କୁ ମିଳିବ। ମହିଳାମାନେ କିନ୍ତୁ ଘରକରଣା କାର୍ଯ୍ୟରେ ଲିପ୍ତ ରହି ଅନେକାଂଶରେ କଷ୍ଟ ଟିକେ ଆଜି ତାଙ୍କୁ ଲାଗିବ, ମାତ୍ର ପିଲାମାନେ ଆଜି ବହୁ ସଂଖ୍ୟାରେ ଆଜି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ, ଯେହେତୁ ଆଜ୍ଞା ଆଜି ଶିବ ପ୍ରଦୋଷ ବ୍ରତ ରହିଛି, ଓଁ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆଜି ଆପଣ ଆରାଧନା କରନ୍ତୁ ବା ମନ୍ଦିରକୁ ଯାଇ ଆପଣ କିଛି ଆଜି ବେଲପତ୍ର ଚଢ଼େଇ ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ଆଜି ଆରମ୍ଭ କରନ୍ତୁ। ଆପଣ ଦେଖିବେ ସେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କର ବିଘ୍ନ ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ ବୃଷ ରାଶି, ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ରଟା ଆଜ୍ଞା ଏତେଟା ଶୁଭ ଫଳ ମିଳିବ ନାହିଁ, ମାତ୍ର ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସମ୍ମାନ ମିଳିବ। ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଚାରିଆଡ଼େ ଆଜ୍ଞା ଘେରିକିରି ସମସ୍ତଙ୍କ ପାଇଁ ଅଛନ୍ତି, ଶତ୍ରୁମାନେ ଯେଉଁ ହଇରାଣ ହରକତ କରୁଥିଲେ, ଆଜି ଆପଣ ଦେଖିବେ ତା ଦେହରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପାରିବାରିକ କ୍ଷେତ୍ରରେ ଯେଉଁ ଗୋଟେ ମାନ ମନାନ୍ତର ରହୁଥିଲା, ତା ଦେହରୁ ମଧ୍ୟ ଆଜି ଅନେକାଂଶରେ ଶୁଭ ଫଳ ଆପଣଙ୍କୁ ମିଳିବ। ଅର୍ଥାତ୍ ପାରିବାରିକ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଜି ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ସହିତ ଆଲୋଚନା ମଧ୍ୟ କରାଯିବାର ଗୋଟେ ଯୋଗ ଆପଣଙ୍କର ରହିଛି। ପରିବାର ଭିତରକୁ ଆଜି କିଛି ଶୁଭେଚ୍ଛାର ବାର୍ତ୍ତା ଆଜି ପାଇବେ। ନୂତନ ସନ୍ଦେଶ ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ ବିଭିନ୍ନ ଉପାୟରେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ମାତ୍ର ଆଶା କରିଥିବା କାର୍ଯ୍ୟ ବିଫଳ ନହେଲେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କର ଟିକେ ଡେରି ଆଜି ରହିପାରେ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ ଆଜି କଷ୍ଟ ଟିକେ ଆପଣଙ୍କୁ ଭୋଗିବାକୁ ପଡ଼ିବ ଏବଂ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତାକୁ ପାଇବା ପାଇଁ ଆଜି ବହୁତ ତାଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ମହିଳାମାନେ ଘରକରଣା କାର୍ଯ୍ୟରେ ଲିପ୍ତ ରହି ଦିନଟିକୁ ଆଜି ସେ ଖୁସିରେ ସମୟଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଧନର ଅଭାବ କେବେ ବି ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି, ଜନ୍ମଚନ୍ଦ୍ର। ଆପଣ ଜାଣିଛନ୍ତି ଜନ୍ମଚନ୍ଦ୍ରରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଇଏ ଚାରୋଟି ଯାକ ମିଳିବା ଆମ ପାଇଁ ବିଧେୟ। କିନ୍ତୁ ଆଜି ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତି ଘଟିବ। ପରିବାର ଭିତରେ ଆଜି କିଛି ଶୁଭ କାର୍ଯ୍ୟ ହେବାର ଆଜି ଆଶା ଦେଖାଦେଉଛି। ନିଜର ଲୋକମାନେ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ସୁଖ ଆଜି ବୃଦ୍ଧି ଘଟିବ। ଯଦି ଆପଣ କିଛି ବାହାରକୁ ଯାତ୍ରା କରିବା ପାଇଁ ପ୍ଲାନିଂ କରିଛନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ ଆଶା କରିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମାଧାନର ବାଟ ଆଜି ମଧ୍ୟ ଗୋଟେ ଖୋଲି ଯାଇପାରେ।
କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆଜି ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ତା ସହିତ ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ଘଟିବ। ନୂତନ କାର୍ଯ୍ୟ ପାଇଁ ଯେଉଁ ଆଶା କରିଥିଲେ, ସେ କାର୍ଯ୍ୟରେ ମଧ୍ୟ ଆଜି ଅନେକାଂଶରେ ସଫଳତା ଆପଣଙ୍କୁ ପ୍ରାପ୍ତି ଘଟିବ। ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି କିଛି କ୍ରୟ ବିକ୍ରୟ କରିବା ପାଇଁ ବା କିଣାକିଣି କରିବା ପାଇଁ, ତା ଦେହରୁ ଆଜି ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନେ ଆଜି ସଫଳତାର ଶୀର୍ଷରେ ଆଜି ସେମାନେ ପହଞ୍ଚି ପାରନ୍ତି ଏବଂ ପିଲାମାନଙ୍କର ଶାରୀରିକ ସୁସ୍ଥତା ସେମାନେ ଆଜି ଅନୁଭବ କରିବେ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହି ଦିନଟିକୁ ଆନନ୍ଦର ସହ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ ଗୋମାତାଙ୍କର ଆଜି ସେବା କରନ୍ତୁ। ଆପଣ ଦେଖିବେ ତାଙ୍କରି କୃପାରୁ ଆପଣଙ୍କର ନ ହେଉଥିବା କାମଟା ଅନେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର। ଆପଣ ଜାଣିଛନ୍ତି ଦ୍ୱାଦଶ ଚନ୍ଦ୍ରଟା ଏତେଟା ଶୁଭ ଫଳ ମିଳିବ ନାହିଁ। କୌଣସି ନା କୌଣସି କଥାକୁ ନେଇ ମନ ଭିତରେ ଗୋଟେ ଚିନ୍ତା ବୃଦ୍ଧିର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜର ଲୋକମାନେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କ ମୁହଁରେ ମିଠା କଥା କହି ପଛରେ ଆପଣଙ୍କର ଦୁର୍ନାମ ମଧ୍ୟ କରିପାରନ୍ତି। ତେଣୁ ସେଭଳି ଲୋକଙ୍କ ପାଖରୁ ଆଜି ଆପଣ ସତର୍କ ରୁହନ୍ତୁ। କୌଣସି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କାର୍ଯ୍ୟ, ଗୃହ, ଭୂମି, ବାହନ କ୍ଷେତ୍ରରେ ଆଜି କିଛି ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ରହିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି। ତେଣୁ ଟିକେ ଆଜି ଦେଖି ଚାହିଁ ଆଜି ଆପଣ କାର୍ଯ୍ୟ କରନ୍ତୁ। ନ୍ୟାୟିକ ବ୍ୟବସ୍ଥାରେ ସଫଳତା ମିଳିବା ଟିକେ କଷ୍ଟକର ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିପାରେ ଏବଂ ଅପରିଚିତ ବନ୍ଧୁଙ୍କ ଦ୍ୱାରା ଆଜି ଆପଣ ପ୍ରତାରଣାର ଶିକାର ମଧ୍ୟ ରହିପାରନ୍ତି। ତେଣୁ ଅପରିଚିତ ବ୍ୟକ୍ତିଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଦୂରେଇ ରହିବା ପାଇଁ ସୁପରାମର୍ଶ ଦିଆଯାଉଛି। ତା ସହିତ ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଏତେଟା ଖୁସି ଆପଣଙ୍କୁ ମିଳିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ରହିବ। ମାତ୍ର ମହିଳାମାନେ ଆଜି ଦିନଟିକୁ ଖୁସିରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ପ୍ରଭୁଙ୍କର କୃପାରୁ ବା ମାଙ୍କର କୃପାରୁ ସମସ୍ତ ପ୍ରକାର ବାଧା ବିଘ୍ନ ଆପଣଙ୍କର ଦୂର ହୋଇଯିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି, ଏକାଦଶ ଚନ୍ଦ୍ର, ସର୍ବ ଶୁଭ ଫଳ ପ୍ରାପ୍ତି। ଅର୍ଥାତ୍ ଆଜି ଆପଣଙ୍କୁ ଆର୍ଥିକ ଲାଭର ଗୋଟେ ସୁଯୋଗ ଆସିବ। ସନ୍ଧ୍ୟାରେ ଆଜି କିଛି ଆନନ୍ଦର ବାତାବରଣ ରହିବ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଯାହାକୁ ଆଜ୍ଞା ଭଲ କଥା କହୁଛନ୍ତି, ସେମାନେ ମଧ୍ୟ ଆଜି ଆପଣଙ୍କ କଥାକୁ ଶୁଣିବେ। ନିଜର ଲୋକମାନେ ଆଜି ପର ବୋଲି ଯେଉଁ ସେମାନେ ଯେଉଁ ବିବେଚନା କରୁଥିଲେ, ତାଙ୍କର ଭୁଲ ବୁଝି ସେ ଆଜି ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣ ତାଙ୍କୁ କ୍ଷମା କରି ଆପଣଙ୍କ ପାଖରେ ତାଙ୍କୁ ଆଜି ମଧ୍ୟ ସ୍ଥାନ ମଧ୍ୟ ଦେଇପାରନ୍ତି। ଗୃହରେ କିଛି ମାଙ୍ଗଳିକ ଉତ୍ସବ ଆଜି ଅନୁଷ୍ଠିତ ରହିବ। ଆୟ ଉତ୍ତମ ରହିଛି, ମାତ୍ର ବ୍ୟୟର ପରିମାଣ ମଧ୍ୟ ସେଇଭଳି ରହିବ। ମାତ୍ର ସତ୍ କାର୍ଯ୍ୟରେ ଆଜି ବ୍ୟୟ ଆଜି ରହିବ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଅନେକାଂଶରେ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ ଏବଂ ଯେଉଁମାନେ ନେଣ ଦେଣ ସଂସ୍ଥାରେ କାମ କରୁଛନ୍ତି ବା ଧାର ଉଧାରେ ଯେଉଁ ପଇସା ପତ୍ର ଆପଣ କରିଥିଲେ, ତାକୁ ମଧ୍ୟ ଆଜି ତା ଦେହରୁ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଅଚାନକ ଧନ ପ୍ରାପ୍ତିର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ ଏବଂ ଆଜି ବହୁତ ସମୟ ଆଜି ଆପଣ ପୂଜାପୂଜିରେ ସମୟ ଦେଇପାରନ୍ତି। ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ତାଙ୍କୁ ଅର୍ଜନ କରିବେ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସେ ଆନନ୍ଦ ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ପ୍ରଭୁ ଜଗନ୍ନାଥଙ୍କର କୃପାରୁ କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି, ଦଶମ ଚନ୍ଦ୍ର। ଦେଖନ୍ତୁ, ଆଜି କନ୍ୟା ରାଶିରେ ଦଶମ ଚନ୍ଦ୍ର ସିନା ଭୋଗ, ତା ସହିତ ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ଦଶମ ଚନ୍ଦ୍ରଟା ଆଜ୍ଞା ଭଲ, କିନ୍ତୁ ଆଜି ଯଦି ଆପଣ ବାହାରକୁ ଯଦି ଯାତ୍ରା ଆପଣ କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। କାରଣ ଯେହେତୁ ଆଜି ଆପଣଙ୍କର ଘାତ ଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହିଛି, ଯାନ୍ତ୍ରିକ ତ୍ରୁଟି ଦେଖାଦେବା ସହିତ ଶାରୀରିକ କ୍ଷତି ସହିବାର ଆଜି ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ଆଜି ଯେତେବେଳେ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଆପଣ ଦେଖି ଚାହିଁ ଆଜି ଆପଣ ଯାତ୍ରା କରନ୍ତୁ। ପରିବାର ଭିତରେ ଅଳ୍ପ କିଛି ଶ୍ରଦ୍ଧା ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଆୟ ଯତ୍କିଞ୍ଚିତ ରହିଛି, ମାତ୍ର ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ତା ସହିତ ଯେଉଁ ବ୍ୟୟଟି ଆଜ୍ଞା ରହିବ, ସେ ଶୁଭ କର୍ମରେ ହିଁ ରହିବ। କୌଣସି ଅସାଧୁ ଉପାୟରେ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ମନ ବଳାଇଥିଲେ, ତା ଦେହରୁ ଆଜି ଆପଣ ନିବୃତ୍ତ ରୁହନ୍ତୁ। ଆପଣ ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବହୁତ ଦିନ ହେଲା ଆଜ୍ଞା ଯେଉଁ ଆଶା କରିଥିଲେ ଯେଉଁ କାର୍ଯ୍ୟ କରିବା ପାଇଁ, ଏ କାମଟା ମୋର କିଏ କେତେବେଳେ ହେବ, କ'ଣ ହେବ, କ'ଣ ନା, ଏଇ ଯେଉଁ ମାନସିକ ଚିନ୍ତା ଗୁଡ଼ାକ ଆପଣଙ୍କର ମୁଣ୍ଡରେ ଥିଲା, ଆପଣ ଦେଖିବେ ଆଜି ସେ ଚିନ୍ତା ଗୁଡ଼ାକ ଅନେକାଂଶରେ ଦୂର ହିଁ ରହିବ। ନିଜର ଲୋକମାନେ ଯେଉଁମାନେ ଆପଣଙ୍କର ହାତକୁ ଆଜ୍ଞା ଛାଡ଼ି ଦେଇଥିଲେ, ସେମାନେ ଆଜି ଆପଣଙ୍କୁ ଆଜି ଆସି ପ୍ରଶଂସା କରିବେ ଏବଂ ଆପଣ ତାଙ୍କୁ ଆଜି କ୍ଷମା କରି ଆପଣଙ୍କର ପାଖରେ ତାଙ୍କୁ ଆଜି ରଖିବାର ଗୋଟେ ବଢ଼ିଆ ଯୋଗ ଆଜି ରହିଛି। ଅର୍ଥାତ୍ ଗୋଟେ ପ୍ରୀତି ବୃଦ୍ଧିର ଆଜି ଗୋଟେ ଆଜି ଆପଣଙ୍କୁ ଯୋଗ ଆଜି ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ଯଦି ଆପଣ ଆଜି ପଡ଼ିଥାନ୍ତି, ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ କିଛି ମିଳିବ। ଏବଂ ପିଲାମାନଙ୍କ ପାଇଁ ସମୟଟା ଏତେଟା ଅନୁକୂଳ ରହିବ ନାହିଁ, ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ତାଙ୍କୁ ବହୁତ ଆଜ୍ଞା ପରିଶ୍ରମ କରିବା ପାଇଁ ପଡ଼ିବ। ଏବଂ ମହିଳାମାନେ ଘରକରଣା କାର୍ଯ୍ୟରେ ଲିପ୍ତ ରହି ଦିନଟିକୁ ସେ ଆନନ୍ଦର ସହ ଆଜି ସମୟଟି ତାଙ୍କର ଅତିବାହିତ ହେଇଯିବ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମା ମହେଶ୍ୱରଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ନବମ ଚନ୍ଦ୍ର ଆଜ୍ଞା। ନବମ ଚନ୍ଦ୍ର ପ୍ରଭାବରେ ଆପଣ ଦେଖିବେ ଆଜି ଆପଣଙ୍କ ମନଟା ଆଜି ଅତ୍ୟଧିକ ଦିଅଁ ଦେବତାଙ୍କର କାମ କରିବାରେ ଆଜି ମନଟି ରହିବ। ଈଶ୍ୱର ବିଶ୍ୱାସୀ ଆଜି ଆପଣଙ୍କୁ ଗୋଟେ ଯୋଗ ରହୁଛି। ଅର୍ଥାତ୍ ଗୃହରେ ଆଜି ଗୋଟେ ପୂଜା ପାଠର ଆୟୋଜନ କରାଯାଇପାରେ। ପାରିବାରିକ ଖୁସି ମଧ୍ୟ ମିଳିବ, ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ, ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଯେଉଁ ଆପଣ ଚିନ୍ତା ଟିକେ ଆପଣଙ୍କର ମୁଣ୍ଡରେ ଲାଗି ରହୁଥିଲା ଯେ କି ଏ କାର୍ଯ୍ୟରେ ମୋର ମୁଁ ସଫଳତା ମୋତେ ମିଳିବ କି ନ ମିଳିବ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ କେତେକାଂଶରେ ଆଜି ସଫଳତା ପ୍ରାପ୍ତି ଘଟିବ। ପାରିବାରିକ ଦୁଃଖ ଆଜି ଦୂର ରହିବ। ନୂତନ କାର୍ଯ୍ୟ କରିବା ପାଇଁ ମାନସିକ ସ୍ତରରେ ଆଜି ଆପଣ ପ୍ରସ୍ତୁତ ରୁହନ୍ତୁ। ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ତା ସହିତ ଯଦି ଆପଣ ସକ୍ଷମ ଥାନ୍ତି, ତାହେଲେ ଗୃହକୁ ଆଜି ଆପଣ ଘରକରଣା ସାମଗ୍ରୀ ଆଜି କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣ ମଧ୍ୟ ଆଜ୍ଞା କୌଣସି କାରଣକୁ ନେଇ ଆଜି ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ତା ସହିତ ଦେବତାମାନଙ୍କର ଦର୍ଶନ ମଧ୍ୟ ମିଳିବ। ସୁନ୍ଦର ସୁନ୍ଦର କଥାମାନ ଆଜି ଆପଣ ଶ୍ରବଣ କରିବା ପାଇଁ ପଡ଼ିପାରେ, ଯାହାକୁ ନେଇ ମନଟା ଆଜି କେତେକାଂଶରେ ଯେ ଆପଣଙ୍କର ଆଜି ଖୁସି ରହିବ।
ମାତ୍ର ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ମିଳିବ, କିନ୍ତୁ ଭାରି କଷ୍ଟକର ଟିକେ ଆଜି ରହିବ। ମହିଳାମାନେ ସମୟଟିକୁ ଅତି ଆନନ୍ଦରେ ଅତିବାହିତ କରିବେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଛୋଟ ଛୁଆମାନଙ୍କୁ ଆପଣ କିଛି ଆଜି ଦ୍ରବ୍ୟ ଉପହାର ଦିଅନ୍ତୁ କିମ୍ବା ପାଚିଲା କଦଳୀ ତାଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି, ଅଷ୍ଟମ ଚନ୍ଦ୍ରଭୋଗ ଏତେ ଭଲ ନାହିଁ, ତା ସହିତ ଘାତ ଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଭୋଗ ରହିଛି। ଆଜ୍ଞା, ଅଷ୍ଟମ ଚନ୍ଦ୍ରର ପ୍ରଭାବରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଳମ୍ବ ଘଟିବ ବା କିଛି ଦ୍ରବ୍ୟ ନଷ୍ଟ ହେବାର ଗୋଟେ ଯୋଗ ରହିଛି। ତେଣୁ ବିଶେଷ ଭାବେ କହିବା ପାଇଁ ଗଲେ ଗୋଟେ ଚୋରି ଯିବାର ଭୟ ଆଜି ଆପଣଙ୍କ ପାଇଁ ରହିଛି। ତେଣୁ ସତର୍କତାର ସହ ଆପଣ ଆଜି କାର୍ଯ୍ୟ କରନ୍ତୁ। ଅଳସୁଆମୀ ଭାବ ଆଜି ଦେହରୁ ଆପଣ ପରିତ୍ୟାଗ କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। କର୍ମ କରିବା ପାଇଁ ଯେଉଁ ମନ ଭିତରେ ଉତ୍ସାହ ଟିକେ ଆପଣଙ୍କର ଦେଖାଯାଉଥିଲା, ସେ ଉତ୍ସାହଟା ଆଜି ନିରୁତ୍ସାହିତ ରୂପରେ ଆଜି ପରିଣତ ରହିବ, ଯାହାକୁ ନେଇ ଲୋକମାନଙ୍କ ପାଖରେ ଆପଣଙ୍କୁ ଆଜି ନିନ୍ଦିତ ହେବାକୁ ପଡ଼ିପାରେ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଧନ ମଧ୍ୟ ଆଜି ଖର୍ଚ୍ଚ ରହିପାରେ। ମାତ୍ର ଆୟ ଆଜି ଯତ୍କିଞ୍ଚିତ ଭାବରେ ରହିବ, ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ନେଇ ମନଟା ଆଜି କେତେକାଂଶରେ ଆଜି ଦୁଃଖ ରହିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ନ ରହିଲେ ମଧ୍ୟ ଖୁସି କଲା ଭଳି ତାଙ୍କ ସହିତ ଆଜି ସମ୍ପର୍କଟା ଆଜି ଆପଣଙ୍କର ସ୍ଥାପନା ରହିବ। ଏବଂ ପିଲାମାନଙ୍କ ପାଇଁ ମନଟା ଯେଉଁ କିଛି ଗୋଟେ ଭାରାକ୍ରାନ୍ତ ରହୁଥିଲା, ପିଲାମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି, କାରଣ ଆଜି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଆଜ୍ଞା ଭୋଗ ହେବା ପାଇଁ ରହିଛି। ତେଣୁ ବିଭିନ୍ନ ପ୍ରକାର ଚନ୍ଦ୍ରମାନଙ୍କର ସୁପ୍ରଭାବ ପାଇବା ପାଇଁ ଆପଣ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କରଙ୍କର କୃପାରୁ ସିଏ ଆଜ୍ଞା ଅକର୍ମ କର୍ମଦାୟକ, ଦୁଃଖକୁ ଦୂର କରିବାର ଏକମାତ୍ର ମହାପ୍ରଭୁ ହେଉଛନ୍ତି ଭଗବାନ ଶଙ୍କର ବା ଆଶୁତୋଷ। ତେଣୁ ତାଙ୍କର ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ କିଛି ବିପଦ ଆପଣଙ୍କର ଅଗ ଗୋଡ଼ରେ ବି କଣ୍ଟା ଫୁଟେଇବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି, ସପ୍ତମ ଚନ୍ଦ୍ର, ବଢ଼ିଆ ସମୟଟିଏ ଅଛି ଆଜ୍ଞା। ବହୁତ ଦିନ ହେଲାଣି ଆପଣ ଯେଉଁ ମାନସିକ ସ୍ତରରେ ଯେଉଁ କଷ୍ଟ ଗୁଡ଼ାକ ସବୁ ଭୋଗୁଥିଲେ, ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟୁଥିଲା, କୌଣସି ପ୍ରକାର କାର୍ଯ୍ୟରେ ମାନେ ନିଷ୍ପତ୍ତି ନେବା ପାଇଁ ଆପଣ ଯେଉଁ ବିଳମ୍ବ ରହୁଥିଲା, ଆପଣ ଦେଖିବେ ଆଜି ଆପଣଙ୍କର ଏ ପ୍ରକାର ଆଜି ଜଣେ ଆଜି ଆପଣଙ୍କର ଆଜି ମିଳିବେ, ବନ୍ଧୁ ଆଜି ମିଳିବେ, ତାଙ୍କରି ସୁପରାମର୍ଶକୁ ଆପଣ ଗ୍ରହଣ କରି ଆପଣ ଦେଖିବେ ଆପଣ ଯେଉଁ କାମ ଗୁଡ଼ାକ ସବୁ ଅଟକି ଯାଉଥିଲା ସେ କାମଟା ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ରହିଛି। ଆଜି ନୂଆ ନୂଆ ଲୋକମାନଙ୍କ ସାଙ୍ଗରେ ଆଜି ଆପଣ ମିଶିପାରନ୍ତି। ବାହାରକୁ ମଧ୍ୟ ଆଜି ଯାତ୍ରା କଲେ ତା ଦେହରେ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ମାତ୍ର ଆୟର ପରିମାଣ ଆଜି ଟିକେ କମିବ ଏବଂ ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ତେଣୁ ଆୟକୁ ଦେଖି ଆଜି ଆପଣ ବ୍ୟୟ କରନ୍ତୁ। ଏ ଯେଉଁ ଶାରୀରିକ ଅସୁସ୍ଥତା କିଛି ଦିନ ହେଲାଣି ଆପଣଙ୍କ ଲାଗି ରହିଥିଲା, ସେ ଅସୁସ୍ଥତା ମଧ୍ୟ ଆଜି ସୁସ୍ଥତାରେ ପରିପୂର୍ଣ୍ଣ ରହିବ। ଏବଂ କର୍ମକ୍ଷେତ୍ରରେ ଆଜି ଟିକେ ତୁ ତୁ ମେ ମେ ହେଇପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ମାତ୍ର ନିଜର ଲୋକମାନେ ଆଜି ଆପଣ ଯେଉଁ ପର ବୋଲି ବିବେଚନା କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଆପଣଙ୍କର ନ ହେଉଥିବା କାମ ବି ହେଇଯିବ। ଗୃହ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଅନେକାଂଶରେ ବି ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଅର୍ଥାତ୍ ଦେଖିବା ପାଇଁ ଗଲେ ଆଜି ଆପଣ ଯେକୌଣସି କାମରେ ଆଜି ହାତ ଦେବେ, ସେ କାମଟା ମଧ୍ୟ ଆଜି ହେଇଯିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାର୍ଥୀ ମଧ୍ୟ ସେମାନେ ଆଜି ସଫଳତା ମିଳିବ। ମହିଳାମାନେ ଆଜି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆଜି ଶୁଭ ସମାଚାର ପାଇବେ ଏବଂ ମନ ଖୁସି ହେଲା ଭଳି ତାଙ୍କୁ ଆଜି କାର୍ଯ୍ୟ କରିବାକୁ ପଡ଼ିପାରେ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବ। ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଖୁସି ଆଜି ରହିବ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ସେବା କରନ୍ତୁ। ବୁଢ଼ାବୁଢ଼ୀ ଲୋକଙ୍କୁ ଆଜି କିଛି ଆଜି ଆପଣ ଦାନ ଦକ୍ଷିଣା ଦିଅନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି, ଷଷ୍ଠ ଚନ୍ଦ୍ର, ବଢ଼ିଆ ସମୟଟି ଆଜି ଆପଣଙ୍କ ପାଇଁ ରହିଛି। ମୁଁ କାହିଁକି କହୁଛି ଆଜ୍ଞା ନା, ମକର ରାଶିରେ ଷଷ୍ଠ ଚନ୍ଦ୍ର ସିନା ଭୋଗ, ଆପଣ ଦେଖିବେ ଆଜି ଆପଣଙ୍କୁ ଗୋଟେ ସମ୍ମାନିତ ହେବାର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ସୁସମ୍ବାଦ ଆଜି ପ୍ରାପ୍ତି ଘଟିବ ଏବଂ ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ ପୀଡ଼ା ଟିକେ ଆଜି ଆପଣଙ୍କୁ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ରହିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ଆପଣ ଆଜି ବିଜୟର ଧ୍ୱଜା ଆପଣ ଉଡ଼ାଇ ପାରନ୍ତି। ଦେବତାମାନଙ୍କର ଦର୍ଶନ ମିଳିବ। ସାଧୁସନ୍ଥମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ରାଜନୈତିକ କ୍ଷେତ୍ରରେ ଯଦି ଆପଣ କାମ କରୁଥାନ୍ତି, ତା ଦେହରୁ ମଧ୍ୟ ଆଜି ଅନେକାଂଶରେ ସଫଳତା ପ୍ରାପ୍ତି ଘଟିବ। ପିତାମାତାଙ୍କର ଶରୀରକୁ ନେଇ ବହୁତ ଦିନ ହେଲାଣି ଯେଉଁ ଦୁଃଖ ଆପଣଙ୍କ ମନ ଭିତରେ ଲାଗି ରହିଥିଲା, ସେ ଦୁଃଖ ଆଜି ଅନେକାଂଶରେ ଆଜି ଉପଶମ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସେମାନେ ସଫଳତା ପାଇବେ, ମାତ୍ର ତାଙ୍କୁ ଆଜି ଅତ୍ୟଧିକ ଟିକେ ପରିଶ୍ରମ କରିବାକୁ ପଡ଼ିପାରେ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସମୟଟିକୁ ଆନନ୍ଦର ସହିତ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ବିପଦ ଖଣ୍ଡନ ହେଇଯିବ ଆପଣଙ୍କର। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ପଞ୍ଚମ ଚନ୍ଦ୍ର, ତା ସହିତ ଆଜ୍ଞା ଆପଣ ଜାଣିଛନ୍ତି ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ରହିବନି କି ଘାତ ଚନ୍ଦ୍ରମାନଙ୍କର ଏତେଟା ସୁପ୍ରଭାବ ରହିବ ନାହିଁ। କହିବାର କାରଣ କ'ଣ ନା, ଗୃହରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କର ଶାରୀରିକ କଷ୍ଟକୁ ନେଇ ଆଜି ମନ ଭିତରେ ଚିନ୍ତା ଆଜି ଟିକେ ରହିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ ଯେ, କିନ୍ତୁ ଶୁଭ କାର୍ଯ୍ୟରେ ଆଜି ଆପଣଙ୍କୁ ଧନ ଆଜି ଖର୍ଚ୍ଚ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ବାରମ୍ବାର ବିରୋଧ କରୁଥିବା ଲୋକମାନେ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ କରିପାରନ୍ତି। କୌଣସି ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇ ଆଜି ଆପଣ ନିଜକୁ ଭାଗ୍ୟବାନ ମନେ କରିପାରନ୍ତି। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଲାଭ ନ ମିଳିଲେ ମଧ୍ୟ ମାନସିକ ସ୍ତରରେ ଆପଣ କିଛି ଖୁସି କଲା ଭଳି କାର୍ଯ୍ୟଟି ଆଜି ରହିବ। ମାତ୍ର ଆପଣ ଜାଣିଛନ୍ତି ପିଲାମାନଙ୍କର ଚିନ୍ତା ଆଜି ଟିକେ ମନ ଭିତରେ ଲାଗିକି ରହିବ। ତେଣୁ ପିଲାମାନଙ୍କର ଯେ ଆପଣ ଯତ୍ନ ନିଅନ୍ତୁ। କୋର୍ଟ କଚେରୀ ମାମଲା ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଅନେକାଂଶରେ ଏତେଟା ଲାଭ ଆପଣଙ୍କୁ ମିଳିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ତାଙ୍କୁ ମିଳିପାରିବ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ଲକ୍ଷ୍ମୀ ନୃସିଂହାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଲକ୍ଷ୍ମୀ ନୃସିଂହଙ୍କର କୃପାରୁ ସମସ୍ତ ପ୍ରକାର ବିପଦ ଖଣ୍ଡନ ହୋଇ ଆପଣଙ୍କୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ସବା ଶେଷ ରାଶିରେ ମୀନ ରାଶିରେ ଚତୁର୍ଥ ଚନ୍ଦ୍ର, ଚନ୍ଦ୍ରମାନଙ୍କର ସୁପ୍ରଭାବ ଏତେଟା ରହିବ ନାହିଁ। ଆଜି ଆପଣଙ୍କୁ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିପାରେ। କୌଣସି ନା କୌଣସି କଥାକୁ ନେଇ ପାରିବାରିକ ଦୁଃଖ ଟିକେ ଆଜି ଲାଗି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଅତ୍ୟଧିକ ଆଜି ଅର୍ଥ ଖର୍ଚ୍ଚ ରହିବ। ଅର୍ଥ ଯଦି ଆପଣଙ୍କ ପାଖରେ ନାହିଁ, ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିପାରେ। ତା ସହିତ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ହେବା ପରିବର୍ତ୍ତେ ଆପଣଙ୍କ ପାଖରେ ଆଜି କ୍ରୂରତାର ଭାବ ଆଜି ପ୍ରକାଶ ପାଇପାରେ। ତେଣୁ ସତର୍କତା ସହ କାମ କରନ୍ତୁ। ଏତେଟା ଲୋକମାନଙ୍କ ସାଙ୍ଗରେ ମିଳାମିଶା କରନ୍ତୁ ନାହିଁ ଆଜ୍ଞା। ଲୋକମାନଙ୍କ ସାଙ୍ଗରେ ମିଳାମିଶା ହେବନି, କାହା ସାଙ୍ଗରେ ହେବ? କରିବେ ଯେ ଆଜ୍ଞା ଦେଖି ଚାହିଁକିରି ମିଳାମିଶା କରନ୍ତୁ। ଯେତିକି ଆବଶ୍ୟକ ଆପଣ ଆଜି ସେତିକି କାର୍ଯ୍ୟ ଆପଣ କରନ୍ତୁ।
ଆପଣ ଦେଖିବେ କିଛି ବିପଦ ଆପଣଙ୍କ ପାଖକୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ସବା ଶେଷରେ ମନ ଖୋଲିକିରି ଆଜ୍ଞା ଜୟ ଜଗନ୍ନାଥ ଗୋଟେ ଲେଖି ଆମକୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।